କିଏ ହେବ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଏନ୍ଡିଏ ଚିତ୍ର। କାହା ପାଇଁ ହେବ ଶପଥ ଗ୍ରହଣ ଉତ୍ସବ? ହେଲେ ଆଜିଠୁ ଶପଥ ଗ୍ରହଣ ଉତ୍ସବ ପାଇଁ ସଜେଇ ହେଲାଣି ବିହାର ପାଟନା ସ୍ଥିତ ଗାନ୍ଧୀ ମଇଦାନ। ଆଗାମୀ 20 ତାରିଖ ପର୍ଯ୍ୟନ୍ତ ଗାନ୍ଧୀ ମଇଦାନକୁ ସର୍ବସାଧାରଣଙ୍କ ଯିବା ଆସିବା ଉପରେ କଟକଣା ଲଗାଯାଇଛି। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ହେଲେ କାହାକୁ କରାଯିବ ମୁଖ୍ୟମନ୍ତ୍ରୀ? ଦିଲ୍ଲୀ ବିଜେପି ଶିବିରରେ ବସୁଛି ଘନ ଘନ ବୈଠକ। ସେପଟେ ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ସାକ୍ଷାତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଓ ବିଜେପି ନେତାଙ୍କ ସମେତ ଜେଡିୟୁର ମାଳ ମାଳ ନେତା। ହେଲେ ଛିଡ଼ି ପାରୁନି ମୁଖ୍ୟମନ୍ତ୍ରୀ ଗଣିତ। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ଏନ୍ଡିଏ ବିହାରରେ 102ଟି ଆସନରେ ବହୁମତରେ ବିଜୟ ଲାଭ କରିଥିଲେ ବି ବିଜେପିକୁ ଏକାକୀ ମିଳିଛି 89ଟି ଆସନ। ଏନ୍ଡିଏର ଅଂଶୀଦାର ଦଳ ଜେଡିୟୁକୁ ମିଳିଛି 85, ଚିରାଗ ପାସୱାନଙ୍କ ଦଳ ଲୋକ ଜନଶକ୍ତି ପାର୍ଟିକୁ 19, ଜିତିନ ରାମ ମାଞ୍ଝିଙ୍କ ଦଳ ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା ସେକୁଲାର ବା ହମ୍ସକୁ 5ଟି ଆସନରେ ବିଜୟ ଲାଭ କରିଥିବା ବେଳେ ଉପେନ୍ଦ୍ର କୁଶୱାହାଙ୍କ ଦଳ ରାଷ୍ଟ୍ରୀୟ ଲୋକମୋର୍ଚ୍ଚା 4ଟି ଆସନରେ ବିଜୟ ଲାଭ କରିଛି। ଗତକାଲି ନିର୍ବାଚନ କମିଶନଙ୍କ ଅଧିକାରୀ ବିହାର ରାଜଭବନ ଯାଇ ବିହାର ନିର୍ବାଚନର 243ଟି ଆସନରେ ନିର୍ବାଚିତ ପ୍ରତିନିଧିଙ୍କ ତାଲିକା ରାଜ୍ୟପାଳଙ୍କୁ ପ୍ରଦାନ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜଭବନ ଯାଇ ରାଜ୍ୟପାଳଙ୍କୁ ବିଧିବଦ୍ଧ ଭାବେ ତାଙ୍କ ସରକାରଙ୍କ ଇସ୍ତଫା ପତ୍ର ପ୍ରଦାନ କରିବେ। ଏହା ସହିତ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ଆଜି ବସିବ ବିଧାୟକ ଦଳ ବୈଠକ। ବିଧାୟକ ଦଳ ବୈଠକରେ ନୀତିଶଙ୍କୁ ପୁଣି ଥରେ ନେତା ଭାବେ ଘୋଷଣା କରାଯିବା ନେଇ ସୂଚନା ରହିଛି। ହେଲେ ସଂଖ୍ୟା ଗଣିତରେ ବିଜେପିର ଅଧିକ ବିଧାୟକ ଥିବାରୁ ଜେଡିୟୁ ମୁଖିଆ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ନିଷ୍ପତ୍ତି ନେଉଛି ନା ଆଉ କାହାକୁ, ସେ ନେଇ ଏବେ ବି ଚିତ୍ର ସ୍ପଷ୍ଟ ହୋଇନି।